ସ୍ୱାଗତ କରୁଛି ଆପଣଙ୍କୁ ICS ଟିପ୍ସରେ, ମୁଁ ପ୍ରଭାତ। ଦେଖନ୍ତୁ, ରିସେଣ୍ଟଲି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି କି ଆପଣଙ୍କର OSSSରେ ଯେଉଁ ରହିଲା କି ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଆପଣଙ୍କର ଆଗକୁ ଆସିବାକୁ ଯାଉଛି, ହେଲା। ତ ଆଜିର ଡେଟ୍ରେ ଦେଖନ୍ତୁ, ଏଇ ଯେଉଁ ରହୁଛି ଆପଣ ସିଟି ଆଣ୍ଡ GST ଡିପାର୍ଟମେଣ୍ଟରେ ରହୁଛି। ତ ବାଲେଶ୍ୱର ରେଞ୍ଜର ନୋଟିଫିକେସନ୍ ଗୋଟେ ରହିଛି, ଯେଉଁଟାକି ରହୁଛି ଆପଣ ଅପକମିଂ ଭ୍ୟାକେନ୍ସିକୁ ନେଇକି। ତ ସିଟି ଆଣ୍ଡ GST ଡିପାର୍ଟମେଣ୍ଟରେ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ କେତେ କ'ଣ ଭ୍ୟାକେନ୍ସି ରହିଛି, ତ ଏଇଟା ରହୁଛି ଆପଣଙ୍କ ବାଲେଶ୍ୱର। ବାଲେଶ୍ୱରରେ ଆପଣଙ୍କର ଯଦି କହିବା କି ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟ ସିଟି ଆଣ୍ଡ GST ଡିପାର୍ଟମେଣ୍ଟରେ ପାଖାପାଖି 29 ଭ୍ୟାକେନ୍ସି ରହିଛି। ଏବଂ ମୁଁ ଆପଣଙ୍କୁ ଏ ଯେଉଁ PDF ରହିଲା ନା, ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିବି। ତ ICS tips Telegram ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ଏହାର PDF ଆପଣଙ୍କୁ ତା ଦେହରୁ ମିଳିପାରିବ, ହେଲା। ତ ଏ ଜାଗାରେ ଦେଖନ୍ତୁ, ନୋଟିସ୍ ରହିଛି to the Joint Commission CT and GST ରହିଲା। ସବଜେକ୍ଟ କ'ଣ ରହିଲା? Information related to recruitment and training of a different post of month February 2025। ତ ଦେଖନ୍ତୁ, କ'ଣ କ'ଣ ଭ୍ୟାକେନ୍ସି ଆସିବା ରହିଛି ତା ଉପରେ ହିଁ ଇଏ କରୁଛି ଆଜ୍ ପର୍ ଦ 20 ଯେଉଁ ଆମର ଫେବୃଆରୀ ସୁଦ୍ଧା। ଆପଣ ଯଦି ସ୍କ୍ରୋଲ୍ ଡାଉନ୍ କରିବେ କି ଏ ଜାଗାରେ ମୁଁ ରୋଟେଟ୍ କରି ରଖୁଛି ସ୍କ୍ରିନ୍, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏ ଜାଗାରେ ଦେଇଛି ଆପଣଙ୍କର ସିଟି ଆଣ୍ଡ GST department ରହିଲା କି ଆପଣଙ୍କର ଯେଉଁ ରହିଲା, ତ ସେଥିରେ ଆପଣଙ୍କର ବେସ୍ ଲେବୁଲ୍ ଭ୍ୟାକେନ୍ସି ପୋଷ୍ଟ ରହିଛି ପାଖାପାଖି 29 ରହିଛି। ତାପରେ ରହିଲା କି ମେନ୍ ଇନ୍ ପୋଜିସନ୍ ଆପଣଙ୍କର 0 ରହିଛି, ହେଲା। ଭ୍ୟାକେନ୍ସି ଆପଣଙ୍କର 29 ରହିଛି। ତାପରେ ସେଠୁ ଦେଖିବା କି ଆପଣଙ୍କର କେଉଁ ଡିପାର୍ଟମେଣ୍ଟ ଏହାକୁ କଣ୍ଡକ୍ଟ କରିବ କି ଏ ଜାଗାରେ ଆପଣଙ୍କର OSSSC conduct କରିଥାଏ, ମାନେ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ରହିଛି। ତ ଆପଣମାନେ ଜାଣିପାରୁଥିବେ କି ଡିଷ୍ଟ୍ରିକ୍ଟ କ୍ୟାଡର ଯେହେତୁ ପୋଷ୍ଟ ରହିଛି, ତ OSSSC ଏହାକୁ ହିଁ କଣ୍ଡକ୍ଟ କରିଥାଏ। ତ କେତେ ଏଇ ଯେଉଁ ରହିଲା କି ରିକ୍ୱେସନ୍ ସେଣ୍ଡ ହେଇନି ଏପର୍ଯ୍ୟନ୍ତ ସୁଦ୍ଧା, ହେଲା। ତ ରିକ୍ୱେସନ୍ ମେ ବି ଆପଣଙ୍କର ଯେଉଁ ଆଗରୁ ବି ଗୋଟେ ନୋଟିସ୍ ଦେଖାଇଥିଲି, ତା ଦେହରେ ରିକ୍ୱେସନ୍ ସେଣ୍ଡ ପାଇଁ ନୋଟିଫିକେସନ୍ ଅଲରେଡ଼ି ସବୁ ଡିପାର୍ଟମେଣ୍ଟକୁ ଦିଆଯାଇଥିଲା। ତ ତାକୁ ଡିପେଣ୍ଡ କରି ମେ ବି ରିକ୍ୱେସନ୍ ଆପଣଙ୍କର ଭରି ଦିଆଯିବ ମାର୍ଚ୍ଚ ଏଣ୍ଡ ସୁଦ୍ଧା। ମାର୍ଚ୍ଚ 31 ତାରିଖ ସୁଦ୍ଧା ଗୋଟେ ନୋଟିସ୍ ଆସିଥିଲା। ତ ମାର୍ଚ୍ଚ ହେଲେ ଆପଣଙ୍କର ମେ ଟୁ ଜୁନ୍ ଭିତରେ ଆର OSSSର ଯେଉଁ ମିଟିଂ କଣ୍ଡକ୍ଟ ହେଇକି ଆପଣଙ୍କର ଦେନ୍ ଆପଣଙ୍କର 2025ର ଏଣ୍ଡ ଭିତରେ ଆପଣଙ୍କ ଏହାର ରିକ୍ରୁଟମେଣ୍ଟ ଦେଖିବାକୁ ମିଳିଯିବ। ତ 2025 ଏଣ୍ଡରେ ଆପଣଙ୍କର OSSSର ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ପୁଣି ଆସିବାକୁ ଯାଉଛି। ତ ଇଏ ଥିଲା ଓଭରଅଲ୍ ଭିଡ଼ିଓଟି ଆପଣଙ୍କ ପାଇଁ। I Hope ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓ ଲାଇକ୍ କରିବେ, ସମସ୍ତେ ସେୟାର କରିବେ। ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।